ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ବନେଇବା ଅଟା ବେସନ ଚକି। ବେସନ 1 କପ୍, ଅଟା 1 କପ୍। ଅଟାରେ 1 ଚାମଚ ରିଫାଇନ୍ ତେଲ ଦେବା, ଅଳ୍ପ ଲୁଣ ଦେଇ ତାକୁ ଚକଟିବା। ବେସନକୁ ମଧ୍ୟ ସେହିପରି ଚକଟିବା। ଅଟା ଓ ବେସନକୁ 15 ମିନିଟ୍ ପାଇଁ ଘୋଡ଼େଇ ଦେବା। ସିଝା ଆଳୁ, କଟା ପିଆଜ, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା ଓ ଅଳ୍ପ ଧଲା ରାଶି ନେବା। ଜିରା ଧନିଆ ଗୁଣ୍ଡ, ଚାଟ୍ ମସଲା ଓ ଲଙ୍କା ଗୁଣ୍ଡ ନେବା। ଲଙ୍କା ଗୁଣ୍ଡ ଅପସନାଲ୍ ଅଛି, ପିଲାମାନେ ଖାଉଥିଲେ ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଆଳୁକୁ ଭଲ ଭାବରେ ଚକଟିବା। ସେଥିରେ କଟା ପିଆଜ, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା, ଜିରା ଧନିଆ ଗୁଣ୍ଡ, ଚାଟ୍ ମସଲା, ଲଙ୍କା ଗୁଣ୍ଡ, ଲୁଣ ଦେଇ ତାକୁ ଭଲ ଭାବରେ ଚକଟି ଦେବା। ବେସନକୁ ଗୋଟିଏ ବଡ଼ ରୋଟି ବନେଇବା। ତାକୁ ଥାଳିରେ ରଖିଦେବା। ଆଉ ଅଟାର ଗୋଲାରେ ପୁଣି ବଡ଼ ଗୋଟିଏ ରୋଟି ବନେଇବା। ସେଥିରେ ଚକଟା ହୋଇଥିବା ଆଳୁକୁ ସମାନ ଭାବରେ ଦେଇଦେବା। ତା ଉପରେ ବେସନର ରୋଟିକୁ ଭଲ ଭାବରେ ସମାନ ଆକାରରେ ଦେଇଦେବା।
ବଢିଆ ଅଛି।
ତାର ଗୋଟିଏ ରୋଲ ପ୍ରସ୍ତୁତ କରିବା। ତା ଧଡ଼ିରେ ଅଳ୍ପ ପାଣି ଟିକିଏ ଦେଇଦେବା, ତାହା ଯେମିତି ଫିଟି ନଯିବ। ତାର ସାଇଡ଼କୁ ବନ୍ଦ କରିଦେବା।
ବନେଇ ଦେଲେ ପିଲା ନେବା।
ତାକୁ ଟିକେ ଅଳ୍ପ ଗୋଳେଇ ଦେବା, ଯେମିତି ମିଶିଯିବ।
ଏମିତି ହେଲା ଦିନେ ଦିଲା ଡୁଲି ହେଇଯିବ।
ଗୋଟେ ଥାଳିରେ ରଖି
ଦିନେ
ସେଥିରେ ପଲିଥିନ୍ ଘୋଡ଼େଇ 1 ଘଣ୍ଟା ଫ୍ରିଜରେ ରଖିବା, ଯେମିତି ତାହା ଅଳ୍ପ ଟିକେ ଟାଣ ହୋଇଯିବ ଆଉ ଆମକୁ କାଟିବାରେ ଅସୁବିଧା ହେବନି। ଗ୍ୟାସ୍ ଜାଳି ତାୱା ଗରମ କରିବା। ରୋଲକୁ ଗୋଲ ଗୋଲ ଆକୃତିର କାଟିଦେବା। ତାକୁ ହାତରେ ଟିକେ ଚାପି ରାଶି ଉପରେ ଗୁଡ଼େଇ ଦେବା। ତାୱା ଗରମ ହୋଇଗଲେ ସେଥିରେ ବଡ଼ 2 ଚାମଚ ତେଲ ଦେବା। ଚକି ଗୁଡ଼ିକୁ ଗୋଟି ଗୋଟି କରି ସାଇଜରେ ସେଥିରେ ଭାଜିବା। ତାହା ଅଳ୍ପ ଲାଲ ହୋଇଗଲେ ତାକୁ ଲେଉଟାଇ ଦେବା। ପ୍ରସ୍ତୁତ ହୋଇଗଲା ଆମର ଅଟା ବେସନ ଚକି।